ଆଜି ହେଉଛି କାର୍ତ୍ତିକେଶ୍ୱର ପୂଜା ଆଉ ବିଛା ସଂକ୍ରାନ୍ତି। ଏହି କାର୍ତ୍ତିକେଶ୍ୱର ପୂଜାଠାରୁ ଜ୍ୟୋତିଷଙ୍କ କହିବା ଅନୁସାରେ ଦୁଇଟି ରାଶିରେ କାଳ ସର୍ପଯୋଗ ଅଛି, ଯାହାଦ୍ୱାରା ସେମାନଙ୍କର ବହୁତ ବଡ଼ ଅଘଟଣ ଘଟିପାରେ। ଆମ ହିନ୍ଦୁ ଧର୍ମରେ ଏହି କାର୍ତ୍ତିକେଶ୍ୱର ପୂଜାକୁ ବହୁତ ବିଶେଷ ମହତ୍ତ୍ୱ ଦିଆଯାଏ। ଏହି ଦିନରେ ନିର୍ମିତ କୁଣ୍ଡଳୀରେ ପୂର୍ଣ୍ଣ କୁମ୍ଭ କାଳସର୍ପ ଯୋଗ ରହିଛି। ଏହି କାଳସର୍ପ ଯୋଗ ଗ୍ରହ ଦୁଇଟି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାକି ସେମାନଙ୍କର ବହୁତ ବଡ଼ ଅନର୍ଥ ହେବାକୁ ଯାଉଛି। ତ ଏହି କାଳସର୍ପ ଯୋଗ କେଉଁ ଦୁଇଟି ରାଶି ଉପରେ ପଡ଼ିବାକୁ ଯାଉଛି ଆଉ କାଳସର୍ପ ଦୋଷକୁ ଆପଣ କିପରି ଭାବରେ ଖଣ୍ଡନ କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ତ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଦେଖିବା ତ ଏହି ବର୍ଷ ଏହି ଦୁଇଟି ରାଶି ଉପରେ କାଳ ସର୍ପଯୋଗ ରହୁଛି। ତ କିନ୍ତୁ କାଳ ସର୍ପଦୋଷ ଖଣ୍ଡନ କରିବାକୁ ହେଲେ ଆପଣମାନଙ୍କୁ ବହୁତ ବଡ଼ ଭଲ ସୁଯୋଗ ଆସୁଛି। ଏଥିପାଇଁ ଆପଣମାନଙ୍କୁ ଶିବ ମନ୍ଦିର ଯିବା ପାଇଁ ପଡ଼ିବ। ପ୍ରତ୍ୟେକ ସୋମବାର 7ଟି ବେଲପତ୍ର ଆଉ କଞ୍ଚା କ୍ଷୀର ନେଇ ଶିବଙ୍କ ଉପରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ମିଳିବ। ତ ଆପଣମାନଙ୍କୁ 4ଟି ସୋମବାର ଯିବା ପାଇଁ ପଡ଼ିବ, ତାପରେ ଯାଇ ଆପଣଙ୍କର କାଳ ସର୍ପଦୋଷ ଖଣ୍ଡନ ହେବ। ତ ଆପଣଙ୍କର କାଳ ସର୍ପ ଦୋଷ ଯୋଗୁଁ ଆପଣ କୌଣସି କାମରେ ସଫଳ ହେବେ ନାହିଁ, ସବୁବେଳେ ବାଧାବିଘ୍ନ ଆସିପାରେ, ଯାହାଫଳରେ ଆପଣଙ୍କ ମନରେ ସବୁବେଳେ ଚିନ୍ତାଗ୍ରସ୍ତ ରହିବେ ଆଉ ସେଇ କାମ କେବେ ବି ସଫଳ ହୋଇପାରିବ ନାହିଁ। ଯଦି କୌଣସି କାମରେ ବାହାରକୁ ଯିବା ପାଇଁ ପଡ଼ୁଛି, ତେବେ ଆପଣ ବହୁତ ସାବଧାନ ସହକାରେ ଯାତ୍ରା କରନ୍ତୁ। ଯଦି ଆପଣଙ୍କର କିଛି ମାଲି ମୋକଦ୍ଦମା ରହିଛି, ତାହା ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। ଆଉ ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ତେବେ ଆପଣ ନିଜେ ହିଁ ସେହି କାମକୁ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ସେହି ଦୁଇଟି ରାଶି କ'ଣ କ'ଣ ଅଟେ। ନମ୍ବର 1 ବିଛା ରାଶି ଆଉ ଗୋଟେ କନ୍ୟା ରାଶି। ଏହି ଦୁଇଟି ରାଶି ପାଇଁ ଆଜିଠାରୁ ବହୁତ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ ଆଉ 7ଟି ବେଲପତ୍ର ନେଇ ଯାଆନ୍ତୁ। ବାସ୍, ଏହା ଥିଲା ଏହି ଦୁଇଟି ରାଶି, ଯାହାକି ଏହି ଆଜିଠାରୁ ଏହି ରାଶି ଦୁଇଟି ବହୁତ ସତର୍କ ହୋଇ ରୁହନ୍ତୁ। ତ ଯାନବାହନ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଆପଣ ଆପଣଙ୍କ ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ, ଯାହାଦ୍ୱାରା ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରନ୍ତି। ତ ଆପଣମାନେ ତ ନିହାତି ଭାବରେ ବୁଝିପାରିଥିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।